ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ ଏହି ଫଳ। ବିଭିନ୍ନ ରୋଗରୁ ମିଳିବ ମୁକ୍ତି। ଆଜି ଏହାକୁ ଆପଣଙ୍କର ଖାଦ୍ୟରେ କରନ୍ତୁ ଅନ୍ତର୍ଭୁକ୍ତ। ଆମେ ଯାହା ଖାଦ୍ୟ ରୂପେ ଗ୍ରହଣ କରିଥାଉ, ତାହା ଆମ ଜୀବନଶୈଳୀ, ଆମର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଏଭଳି ପରିସ୍ଥିତିରେ ଆମେ ଖାଦ୍ୟ ଉପରେ ନଜର ରଖିବା ଏବଂ ଏଥିରେ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ଅନ୍ତର୍ଭୁକ୍ତ କରିବା, ଏହା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ଖାଦ୍ୟରେ ଭରପୁର ପୁଷ୍ଟିକର ଖାଦ୍ୟ ଅନ୍ତର୍ଭୁକ୍ତ କରି ଆମେ ଆମର ମସ୍ତିଷ୍କ ଏବଂ ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି କରିପାରିବା। ଏହି ଖାଦ୍ୟକୁ ଆମ ଖାଦ୍ୟରେ ଅନ୍ତର୍ଭୁକ୍ତ କରି ଆମେ ଆମର ଚାପକୁ ହ୍ରାସ କରିପାରିବା, ଆମର ମନୋବଳକୁ ଉନ୍ନତ କରିପାରିବା ଏବଂ ଆମର ଯୁକ୍ତିଯୁକ୍ତ କ୍ଷମତା ମଧ୍ୟ ବଢ଼ାଇ ପାରିବା। ଆଜି ଆମେ ଆପଣଙ୍କୁ ଏପରି କିଛି ଖାଦ୍ୟ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ପ୍ରମାଣିତ ହେବ। ତେବେ ପନିପରିବା ଭିତରୁ ବ୍ରୋକଲି, ବିଲାତି ବାଇଗଣ, ପିଆଜ ଏବଂ ଟମାଟୋ ପରି ପନିପରିବା ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଅଟେ। ଏପରି ପରିସ୍ଥିତିରେ ଆପଣଙ୍କ ଖାଦ୍ୟରେ ପନିପରିବା ଅନ୍ତର୍ଭୁକ୍ତ କରି ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାରେ ସାହାଯ୍ୟ କରେ। ସେହିଭଳି ଫଳ ଭିତରୁ ଆପଲ, କମଳା, ଡାଳିମ୍ବରେ ବହୁତ ପରିମାଣରେ ଭିଟାମିନ୍ ସି ଥାଏ ଏବଂ ଭିଟାମିନ୍ ସି ଚର୍ମ ପାଇଁ ଅତ୍ୟନ୍ତ ଲାଭଦାୟକ। ଆପଣଙ୍କ ଦୈନନ୍ଦିନ ଖାଦ୍ୟରେ ଅଣ୍ଡା, କଦଳୀ ଏବଂ ଚିକେନ ପରି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଅନ୍ତର୍ଭୁକ୍ତ କରିବା ଅନେକ ସମସ୍ୟାର ସମାଧାନ କରିଥାଏ। ଫ୍ଲେକ୍ସ ମଞ୍ଜି, ଚିଆ ମଞ୍ଜି, କଖାରୁ ମଞ୍ଜି, ସୂର୍ଯ୍ୟମୁଖୀ ମଞ୍ଜି, ବାଦାମ ମସ୍ତିଷ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାରେ ସହାୟକ ହୋଇଥାଏ। ଏସବୁ ଖାଇବା ଦ୍ୱାରା ସ୍ମୃତି ଶକ୍ତି ମଜବୁତ ହୁଏ। ହଳଦୀ, ଚିନାବାଦାମ, ଗୋଲମରିଚ ମସ୍ତିଷ୍କ କୋଷଗୁଡ଼ିକୁ ଅକ୍ସିଡେଟିଭ ଚାପରୁ ରକ୍ଷା କରିଥାଏ। ସେଗୁଡ଼ିକ ଖାଇବା ଦ୍ୱାରା ଆମ ଶରୀର ଉପରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରଭାବ ମଧ୍ୟ ରହିଥାଏ। Bureau report, news 95 Odia.